ଶିକ୍ଷିତ ହେଉଛନ୍ତି ମୂର୍ଖ, ବାହାଘର ଏବେ ପାଲଟିଛି ପିଲାଖେଳ। ଦୋଷ କଲେ ଓଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର, ନିନ୍ଦା ଶୁଣୁଛି ସଂଘ। ନାରୀ ନିର୍ଯାତନା, ଲିଙ୍ଗଗତ ବୈଷମ୍ୟ କଳଙ୍କ ଏବେ ଓଏସ୍ ସଂଘ ମୁଣ୍ଡରେ। ଶିକ୍ଷିତ ହେଉଛନ୍ତି ମୂର୍ଖ, ବାହାଘର ଏବେ ପାଲଟିଛି ପିଲାଖେଳ। ଆଜ୍ଞା, କିଛି ଦିନ ହେବ ଓଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର ଆଉ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସଙ୍କ ମଧ୍ୟରେ ଦେଖା ଦେଇଥିବା ବିବାଦ ବିଷୟରେ ନିଶ୍ଚୟ ଶୁଣିଥିବେ। ଉଭୟ ଉଚ୍ଚଶିକ୍ଷିତ, କିନ୍ତୁ ସମାଜକୁ ସେମାନେ ମୂର୍ଖାମିର ପରିଚୟ ଦେଇଛନ୍ତି କହିଲେ ଆଦୌ ଭୁଲ ହେବନି। କେହି କାହା ପାଖରେ ମୁଣ୍ଡ ନୁଆଇବା ପାଇଁ ନାରାଜ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅର୍ଚ୍ଚନା ଏବେ ଟିକେ ନଇଛନ୍ତି ବୋଲି କୁହାଯାଉଛି। ଏଠି କାହାକୁ ସ୍ୱାମୀ ଠିକ୍ ଲାଗିପାରନ୍ତି, ଆଉ କାହାକୁ ସ୍ତ୍ରୀ ଠିକ୍ ଲାଗିପାରନ୍ତି। ଲୋକମାନଙ୍କୁ ସମାଜରେ କି ବାର୍ତ୍ତା ଦେଉଛନ୍ତି, ତାଙ୍କ ପତ୍ନୀ ବି କି ବାର୍ତ୍ତା ଦେଉଛନ୍ତି, ଏନେ ଉଠୁଛି ପ୍ରଶ୍ନ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ଏବେର ସମୟରେ ପଥରଟିଏ ବି ପଡ଼ିଲେ ସହିବାକୁ ନାରାଜ ଏ ଯୁବପିଢ଼ି। ଯେତେ ଶିକ୍ଷିତ ହେଉଛନ୍ତି ସେତେ ଉତ୍ସୃଙ୍ଖଳିତ ହେଉଛନ୍ତି। ଉଭୟ ପକ୍ଷର ଅଭିଭାବକ ମଧ୍ୟ ଏଥିରେ ଦାୟୀ କହିଲେ ଭୁଲ ହେବନି। ବେଡରୁମ୍ ବିବାଦ କୋର୍ଟ ପର୍ଯ୍ୟନ୍ତ ଆଣିବା ପୂର୍ବରୁ କେହି ସେହି କଅଁଳ ଛୁଆର କଥା ଭାବିଲେ ନାହିଁ। ଓଏସ୍ ବାବୁ କହିଲେ ସେ ସ୍ତ୍ରୀଙ୍କୁ ଡରି ବା କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ପୁଅକୁ ଦେଖିବା ପାଇଁ ଗଲେ ନାହିଁ। ଏଠି ଗୋଟିଏ ଛୋଟିଆ ପ୍ରଶ୍ନ ବାବୁଙ୍କ ପାଇଁ, ସେ କଅଁଳ ଶିଶୁଠୁ ଆପଣଙ୍କ ପଦ ଆଉ ସମ୍ମାନ ବଡ଼ କି? ଯଦି ସବୁକିଛି ଠିକ୍ ହୋଇଯାଏ, ଏଇ ପୁଅ ହିଁ ତାଙ୍କର ସାହାରା ହେବେ, ସେତେବେଳେ ନିଜେ ନିଜକୁ କ୍ଷମା କରିପାରିବେ ତ? ଅନ୍ୟପଟେ ତାଙ୍କ ପତ୍ନୀ ଯଦି ଏତେ ଦିନ ସହୁଥିଲେ ବୋଲି କହୁଛନ୍ତି, ଆଉ ଗୋଟିଏ ଥର ସୁଯୋଗ ଦେବାର ଥିଲା। ଛାଡ଼ପତ୍ର ଛୋଟିଆ ଶବ୍ଦ, କିନ୍ତୁ ତିନିଟି ଜୀବନ ଦୁଇଟି ପରିବାରକୁ ପୁରା ନଷ୍ଟ କରିଦେବ ବୋଲି କୁହାଯାଉଛି। ଦୁନିଆକୁ କିଛି ଦିନ ହେବ ଆସିଥିବା ସେ ନିରୀହ ଶିଶୁ ମୁଣ୍ଡରୁ ତା ବାପର ହାତ, ଭରସାର ହାତ ଛଡ଼େଇ ନେବ। ଏଠି ଓଏସ୍ ଅଫିସର ସାର୍ଥକ ସୌରଭଙ୍କ ମାଙ୍କୁ ବି ବଡ଼ ବିନତିଟିଏ ଜନତାଙ୍କ ତରଫରୁ କରାଯାଉଛି। ଯେଉଁ ମହିଳା ନିଜ ପୁଅକୁ ଆଜି ଏତେ ବଡ଼ ପଦରେ ପହଞ୍ଚାଇ ପାରିଛନ୍ତି, ସେ ତାଙ୍କ ନାତି ସହ ଅନ୍ୟାୟ ନ କରନ୍ତୁ। ଭୁଲ ଠିକ୍ର ହିସାବ ବନ୍ଦ କରି ରାତିର ସ୍ୱପ୍ନ ଭଳି ପଛ କଥା ଭାବି ସବୁ ଦୋଷ ଦୁର୍ବଳତାକୁ ଭୁଲି ଯାଇ ଛୁଆଟା ପାଇଁ ଏକ କରିଦିଅନ୍ତୁ ସେ ସ୍ୱାମୀ ସ୍ତ୍ରୀଙ୍କୁ। ତେବେ ଲୋକେ ଓଏସ୍ ସଂଘ କ'ଣ କରୁଛି ତାରି ଉପରେ ନଜର ରଖିଛନ୍ତି ଏବଂ ଅନେକ ପ୍ରଶ୍ନ ମଧ୍ୟ ଓଏସ୍ ସଂଘ ଉପରେ କରୁଛନ୍ତି। ଜଗା ପ୍ରଧାନ ମାଡ଼ ପାଇଁ କାମ ବନ୍ଦ କରି ସରକାରଙ୍କୁ ଆଣ୍ଠିଏ ପାଣି ପିଆଇଥିବା ଓଏସ୍ ସଂଘ ଏବେ ଏ ଘଟଣାକୁ ନେଇ କ'ଣ କରିବ? ସେ କ'ଣ ଶିଶୁ ପାଇଁ କ'ଣ ନୈତିକତା ଦେଖେଇବ ନା ଖାଲି ତାମସା କରିବେ ବୋଲି ଲୋକେ କହୁଛନ୍ତି। କେବଳ ଏହି ଗୋଟିକ ଘଟଣା ନୁହେଁ, ଦେଶରେ ଏବେ ଏଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ଭୁଲ ବୁଝାମଣା, ଆରୋପ ପ୍ରତ୍ୟାରୋପ, ସହନ ଶକ୍ତିର ଅଭାବ ଅନେକ ସଂସାର ଭାଙ୍ଗି ଦେଉଛି। ଛାଡ଼ପତ୍ର ଏବେ ସାଧାରଣ କଥା, ଆଉ ବାହାଘର ଗୋଟେ ମଜାକ ପାଲଟି ଯାଇଛି। ଯେତିକି ଆଡ଼ମ୍ବରରେ ବାହାଘର ହେଉଛି, ସେତିକି ଜୋରରେ ଛାଡ଼ପତ୍ର ବି ହେଉଛି। ଏଥିପାଇଁ ପରିବାର, ଦମ୍ପତି ଆଉ ସମାଜ ବି ଦାୟୀ ରହୁଛି ବୋଲି କୁହାଯାଉଛି। ଲୋକେ ଯେତେ ଶିକ୍ଷିତ ହେବେ ସେତେ ମୂର୍ଖାମି କରୁଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ? ଥରେ ଭାବନ୍ତୁ ତ, ଯେଉଁ ପତ୍ନୀଙ୍କୁ ପାଇବା ପାଇଁ ବାଣ ରୋଷଣୀ କରି ସାତଖଣ୍ଡ ମୌଜା କମ୍ପେଇ ବିବାହ କରିବା ପାଇଁ ଆପଣ ଯାଉଛନ୍ତି, ଯେଉଁ ବରକୁ ପାଇବା ପାଇଁ କନ୍ୟାର ପିତାଙ୍କଠାରୁ ଆରମ୍ଭ କରି ସପରିବାର ବରର ସ୍ୱାଗତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବକୁ ଡାକି ମୋ ଝିଅର ବାହାଘର, ମୋ ପୁଅର ବାହାଘର ବୋଲି ଚର୍ଚ୍ଚା କରୁଛନ୍ତି, ସେଇ ପରିବାର ଠିକ୍ ବର୍ଷେ ଦୁଇ ବର୍ଷ ପରେ କେମିତି ଏସବୁକୁ ଭୁଲି ଯାଉଛନ୍ତି? ମଣିଷ କ'ଣ ସତରେ ଯେତେ ଶିକ୍ଷିତ ହେଉଛି ସେତେ ଅଶିକ୍ଷିତ ପାଲଟି ଯାଉଛି, ମୂର୍ଖାମି କରୁଛି? ଏକଥା ସତ। ଯଦି ଆମେ ବାହାଘର କଥାରୁ ଗୋଟିଏ କଥାକୁ ଚର୍ଚ୍ଚା କରିବା ଯେ ଭଲ ପାଇବା ନଥିଲେ ସମ୍ପର୍କର ସୂତାକିଅଟି ଅଡ଼ୁଆ ତଡ଼ୁଆ ହେଇଯାଏ। ଅନେକ ଉଦାହରଣ ଅଛି ଯେଉଁଠି ପତି ପତ୍ନୀ ବିବାହ ପୂର୍ବରୁ ପ୍ରେମ କରୁଥିଲେ ଆଉ ବିବାହର ପରବର୍ତ୍ତୀ ସମୟରେ ବିଚ୍ଛେଦର ବାର୍ତ୍ତା କରି ଡିଭୋର୍ସ ପେପର ପର୍ଯ୍ୟନ୍ତ ପହଞ୍ଚିଗଲେ। କାହିଁକି ଏମିତି ହେଉଛି? ସତରେ କେଉଁଠି ଅଭାବ ହେଉଛି? ସୃଷ୍ଟିର ପ୍ରଥମ ପ୍ରେମ କଥା ଯଦି ଆମେ ଆଲୋଚନା କରିବା, ଶିବ ସତୀଙ୍କର ପ୍ରେମ କାହାଣୀ, ଶିବ ପାର୍ବତୀଙ୍କର ପ୍ରେମ କାହାଣୀ। ବିବାହ ପରେ ଅନେକ କଥାକୁ ସହିବାକୁ ହୁଏ, ଅନେକ କଥାକୁ ଆଡଜଷ୍ଟ କରିବାକୁ ହୁଏ। ସବୁଠୁ ବଡ଼ କଥା ହେଉଛି ଉଭୟ ଉଭୟଙ୍କ ପ୍ରତି ନିସ୍ୱାର୍ଥପର ଭଲ ପାଇବା, ତ୍ୟାଗ ଏବଂ ଦୁହିଁଙ୍କ ଭିତରେ ବୁଝାମଣାରୁ ହିଁ ସମ୍ପର୍କ ସୁମଧୁର ହୁଏ। ବିବାହ ଭଳି ଏକ ପବିତ୍ର ଅନୁଷ୍ଠାନ, ଏକ ପବିତ୍ର ବନ୍ଧନରେ ସମ୍ପର୍କର ଫାଟ ଆଦୌ ଶୋଭନୀୟ ନୁହେଁ। ଦର୍ଶକ ବନ୍ଧୁ, ଏପରି ଘଟଣା ବାରମ୍ବାର ଘଟି ଚାଲିଛି କାହିଁକି? ଏହାର ବାସ୍ତବିକ କାରଣ କ'ଣ? ପୁଅ ବା ଝିଅ ଦୁଇ ପକ୍ଷର ପରିବାର ଏଥିପାଇଁ କେତେ ଦାୟୀ? ବିବାହ ପରେ ପ୍ରଥମ କାରଣ କିଏ ସାଜେ ଯେ ବିବାହ ବିଚ୍ଛେଦକୁ ନିମନ୍ତ୍ରଣ ଦିଏ? ଆପଣଙ୍କ ଅଞ୍ଚଳରେ ଘଟିଯାଇଥିବା ଏମିତି ଅନେକ କଥା, ଅନେକ କାହାଣୀ ଆପଣ ଦେଖିଥିବେ। ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି, ସାମାଜିକ ଅନୁଭୂତି, ଏସବୁକୁ ନେଇ ଆଉ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।